ହାଏ ଫ୍ରେଣ୍ଡସ୍, ମୁଁ ରୁଦ୍ର ଆଉ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଆପଣଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି, ଯାହାକି ଆପଣଙ୍କ ପାଇଁ ବହୁତ ସାରା ହେଲ୍ପଫୁଲ୍ ରହିବ। ଫ୍ରେଣ୍ଡସ୍, ଭିଡ଼ିଓଟି ହେଉଛି ଫୋନ୍ପେ ଦେଉଛି ଆପଣଙ୍କୁ ୯୦୦ ଟଙ୍କା। ତ ଫ୍ରେଣ୍ଡସ୍, କେମିତି ନା ଯଦି ଗୋଟେ ଆପଣ କୁଇଜ୍ ଖେଳୁଛନ୍ତି, ତ ୪ଟି ପ୍ରଶ୍ନର ଉତ୍ତର ଦେଉଛନ୍ତି, ତ ଆପଣ ୯୦୦ ଟଙ୍କା ପାଇଯାଉଛନ୍ତି। ତ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଚ୍ୟାନେଲକୁ ନ ଆସନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମ ପ୍ରତିଦିନ ଭିଡ଼ିଓ ଆପଣ ଅଲ୍ ନୋଟିଫିକେସନ୍ ଜରିଆରେ ପାଇପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା ଏହା କେତେ ସତ କେତେ ମିଛ, ଫୋନ୍ପେ ସତରେ ୯୦୦ ଟଙ୍କା ଦେଉଛି କି ନା ଫେକ୍ ସଂସ୍ଥା ଇଏ। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ହ୍ୱାଟ୍ସଆପ୍ରେ ଗୋଟେ ଗ୍ରୁପ୍ରେ ଆମ ପାଖକୁ ମେସେଜ୍ ଆସିଥିଲା, ଯାହାକି ଫୋନ୍ପେ ଦେଉଛି ଆପଣଙ୍କୁ ୯୦୦ ଟଙ୍କା। ତ ଫ୍ରେଣ୍ଡସ୍, ଗୋଟେ ଲିଙ୍କ୍ ଆସିଥିଲା, ସେ ଲିଙ୍କ୍କୁ ଓପନ୍ କଲେ, ସରି ଫ୍ରେଣ୍ଡସ୍, ମୁଁ ନେଟ୍ ଅନ୍ କରିନି, ନେଟ୍ ଅନ୍ କରିଦେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଏକ ମେସେଜ୍ ଆସିଥିଲା, Diwali quiz answer 4 question will 900 PhonePe wallet money Diwali.com, ଏଇଭଳି ଭାବରେ କିଛି ମେସେଜ୍ ଆସିଥିଲା। ତ ତଳେ ଗୋଟେ ଲିଙ୍କ୍ ଥିଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ସେ ଲିଙ୍କ୍କୁ ଓପନ୍, ଲିଙ୍କ୍ ମଧ୍ୟ ଓପନ୍ ହେଇଯାଇଛି। ଏଭଳି ଭାବରେ ଇଣ୍ଟରଫେସ୍ ଆସୁଛି, Diwali PhonePe quiz, quiz end in ଏତିକି ସମୟ ମଧ୍ୟ ଟାଇମ୍ ଦେଉଛି। ଦେଖନ୍ତୁ, କିଛି କୋଶ୍ଚିନ୍ ମାଗୁଛି। ଫାର୍ଷ୍ଟ କୋଶ୍ଚିନ୍ ଆସୁଛି, what type of oil is it traditional use in oil lamps lit during Deepavali? ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ମୁଁ କିଛି କୌଣସି ଆନ୍ସରକୁ ମଧ୍ୟ ଆପଣ ଚୁଜ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଇଭଳି ଆନ୍ସର ଚୁଜ୍ କରିଦେଲି। ତ friends, what is Diwali also known as? Festival of lights, festival of colors, festival of sweets, festival of fireworks. ତ ଫ୍ରେଣ୍ଡସ୍, ଆପଣ ଯାହାକୁ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିବା ମାତ୍ରେ କ୍ୱେଶ୍ଚିନ୍ 3 ଆସିଯାଉଛି, which empire was Lord Ram the rule of? ତ ଫ୍ରେଣ୍ଡସ୍, ଯାହାକୁ ଆପଣ କ୍ଲିକ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, 4 ନମ୍ବର କ୍ୱେଶ୍ଚିନ୍ ସରିଗଲା। 3 ନମ୍ବର କ୍ୱେଶ୍ଚିନ୍, 4 ନମ୍ବର କ୍ୱେଶ୍ଚିନ୍ ଆସିଛି, what do the Sikhs commonly call Diwali? ତ ଫ୍ରେଣ୍ଡସ୍, ମୁଁ ଯାହାକୁ ବି କ୍ଲିକ୍ କରିନେଉଛି ଆନ୍ସରକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯାହାକୁ ବି କ୍ଲିକ୍ କରିନେଲି, ଆପଣଙ୍କ ଆଗରେ ଆସୁଛି your all answer are correct. ତ ଫ୍ରେଣ୍ଡସ୍, ଦେଖୁଛି କିଛି ନେମ୍ ଫିଲ୍ଅପ୍ କରିବାକୁ। ତ ଫ୍ରେଣ୍ଡସ୍, ମୁଁ ଯାହା ବି ନେମ୍ ଫିଲ୍ଅପ୍ କରିଦେଉଛି ଏମିତି କିଛି। ତାପରେ ନମ୍ବର ମାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯାହା ବି ନମ୍ବର ଦେଇଦେଉଛି, 10ଟି ନମ୍ବର ଦେଉଛି, ସରି, 11ଟି ନମ୍ବର ହେଇଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଭଳି ଭାବରେ ସବମିଟ୍ ଅପସନ୍ ଆସୁଛି। ମୁଁ ସବମିଟ୍ ମଧ୍ୟ କରିଦେଲି। ସବମିଟ୍ କରିସାରିବା ପରେ ଫ୍ରେଣ୍ଡସ୍, ଦେଖିବା ତାପରେ ଷ୍ଟେପ୍ କ'ଣ ମାଗୁଛି। ତ ଫ୍ରେଣ୍ଡସ୍, ସବମିଟ୍ କରିବା ପରେ ଦେଖନ୍ତୁ, ମୁଁ ଏଇଭଳି ନାଁ ଦେଇଥିଲି, ଏଇଭଳି ନମ୍ବର ଦେଇଥିଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗ୍ରାଣ୍ଡ ଟୋଟାଲ୍ 900, your reward 1080, GST କଟିଯାଉଛି 180, ଏଇଭଳି ଭାବରେ ଦେଉଛି। କନଫର୍ମ ୱିଥ୍ ଡ୍ରଆଲ୍କୁ ପୁଣି କ୍ଲିକ୍ କରିବାକୁ ମାଗୁଛି। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖୁଛି 10ଟି ଗ୍ରୁପ୍ରେ ଆକୁ ସେୟାର କରିବାକୁ। ତ ଫ୍ରେଣ୍ଡସ୍, ତା ତଳେ ଅଛି ଗୋଟେ କନଫର୍ମ, ତାକୁ ଓକେ କଲାବେଳକୁ ମାଗୁଛି 10ଟା ଗ୍ରୁପ୍ରେ ସେୟାର କରିବାକୁ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଦେଖନ୍ତୁ, ମୁଁ କିଛି କ୍ଲିକ୍ ମଧ୍ୟ କରୁନି, ଖାଲି just share on WhatsApp click କରୁଛି, ଇଏ ତାର ମନକୁ ମନ ଇନଭାଇଟେସନ୍ ପ୍ରୋସେସ୍ ହୋଇଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ହୋଇଗଲା। ତ ଫ୍ରେଣ୍ଡସ୍, ଆମେ ଚାଲନ୍ତୁ କନଫର୍ମ ୱିଥ୍ ଡ୍ରଆଲ୍ ଉପରେ କ୍ଲିକ୍ କରିନେବା। ତ ଫ୍ରେଣ୍ଡସ୍, କ୍ଲିକ୍ କରିନେଇଛି ମୁଁ। କ୍ଲିକ୍ କରିନେଲା ପରେ ପୁଣି ଫ୍ରେଣ୍ଡସ୍, ଆପଣଙ୍କୁ କିଛି ଆପ୍ ଡାଉନଲୋଡ଼୍ କରିବାକୁ ମାଗୁଛି। ସୋ ଫ୍ରେଣ୍ଡସ୍, ଆପଣ ଏଇଥିରୁ ଜାଣିପାରୁଥିବେ ପୁରା ଫେକ୍ ଆପ୍। ଏଭଳି ଭାବରେ କିଛି ଷ୍ଟେପ୍ ଆପଣଙ୍କୁ ମାଗୁଛି। ଷ୍ଟେପ୍ ଆପଣ ଦେଇସାରିଲା ପରେ ଆପଣଙ୍କୁ କୌଣସି ଭାବରେ ପଇସା ଆସିବନି। ତ ଫ୍ରେଣ୍ଡସ୍, କୌଣସି ଠକାମିର ଶିକାର ହୁଅନ୍ତୁ ନାହିଁ। ନିହାତି ଭାବେ ନିଜ ନମ୍ବର, ଆକାଉଣ୍ଟ ନମ୍ବର କିଛି ଯାହା ମାଗୁଛି ତ ଦିଅନ୍ତୁ ନାହିଁ। ଫ୍ରେଣ୍ଡସ୍, ଏଭଳି ଭାବେ ଗ୍ରୁପ୍ରେ ମେସେଜ୍ ଆସୁଛି, ତ ବହୁତ ପିଲା ଏହାକୁ ଓପନ୍ କରିନେଉଥିବେ, ନିଜର ନାମ, ଫୋନ୍ ନମ୍ବର ଭାବୁଥିବେ ୯୦୦ ଟଙ୍କା ଆସିବ ବୋଲି, ଏଭଳି ସମ୍ପୂର୍ଣ୍ଣ ଡିଟେଲ୍ସ, ପର୍ସନାଲ୍ ଡିଟେଲ୍ସ ଦେଇଦେଉଥିବେ। ତ ଫ୍ରେଣ୍ଡ, ନିହାତି ଭାବେ ଆପଣଙ୍କ ଅନୁରୋଧ, କୌଣସି ଡିଟେଲ୍ସ ଆପଣ ଦିଅନ୍ତୁ ନାହିଁ, ଆକାଉଣ୍ଟ ନମ୍ବର ମଧ୍ୟ ଦିଅନ୍ତୁ ନାହିଁ, ଯାହାଫଳରେ ଆପଣ କୌଣସି ଠକାମିର ଶିକାର ମଧ୍ୟ ହେବେ ନାହିଁ। ତ ଫ୍ରେଣ୍ଡସ୍, ଭାବୁଛି ନିହାତି ଭିଡ଼ିଓଟି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଏଇଠି କହି ରଖୁଛି, ଫୋନ୍ପେରେ ମଧ୍ୟ ଏଭଳି କୌଣସି ଅପସନ୍ ନାହିଁ। ଫୋନ୍ପେରେ ଯଦି ଅପସନ୍ କିଛି ଥାନ୍ତା, କୁଇଜ୍ ଅପସନ୍, ତ ଆମେ ଡାଇରେକ୍ଟ ଯାଇ ଫୋନ୍ପେରେ।